ଚର୍ଚ୍ଚାରେ ଚହଲ, ଅଭିନେତ୍ରୀଙ୍କୁ ପଠାଉଥିଲେ ମେସେଜ୍, ଗଣମାଧ୍ୟମ ଆଗରେ ଖୋଲିଗଲା ପୋଲ୍। ବଲିଉଡ ତାରକାଙ୍କଠାରୁ ଆରମ୍ଭ କରି କ୍ରିକେଟର ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ଲାଇମଲାଇଟ୍ରେ ରହିବାକୁ ପସନ୍ଦ କରନ୍ତି। ସୋସିଆଲ ମିଡିଆ ହେଉ କିମ୍ବା ଗଣମାଧ୍ୟମ, ସଫଳତା ବେଳେ ଆଟେନସନର ଆବଶ୍ୟକତା ସମସ୍ତଙ୍କୁ ପଡ଼ିଥାଏ। କିନ୍ତୁ କ୍ରିକେଟର ୟୁଜବେନ୍ଦ୍ର ଚହଲ ଯେବେ ଯେବେ ଚର୍ଚ୍ଚାକୁ ଆସିଥାନ୍ତି, ତାଙ୍କ ପଛରେ ବିବାଦ ହିଁ ଥାଏ। ଭାରତୀୟ କ୍ରିକେଟ ଟିମ୍ର ଏହି ଷ୍ଟାର ସ୍ପିନର ବର୍ତ୍ତମାନ ଆଇପିଏଲ୍ 2026ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଖେଳୁଛନ୍ତି। ଆଇପିଏଲ୍ ସମୟରେ ଯେଉଁଠି ଅନ୍ୟ ଖେଳାଳିମାନେ ନିଜ ପ୍ରଦର୍ଶନକୁ ନେଇ ଚର୍ଚ୍ଚାରେ ଥାନ୍ତି, ୟୁଜି ବିବାଦରେ ଫସି ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି। ଏହି ନୂଆ ଚର୍ଚ୍ଚାର କାରଣ ହେଉଛି ମେସେଜ୍। ତାନିଆ ଚାଟାର୍ଜୀ ନାମକ ଜଣେ ଅଭିନେତ୍ରୀ ବଡ଼ ଦାବି କରି କହିଛନ୍ତି ଯେ ୟୁଜବେନ୍ଦ୍ର ଚହଲ ତାଙ୍କୁ ବ୍ୟକ୍ତିଗତ ଭାବରେ ମେସେଜ୍ ପଠାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଗୋଟିଏ ଭିଡିଓରେ ତାନିଆ ୟୁଜି ପଠାଇଥିବା ମେସେଜକୁ ଗଣମାଧ୍ୟମକୁ ଦେଖାଉଥିବାର ଦେଖାଯାଉଛନ୍ତି। ଏହି ଭିଡିଓଟି ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ଏବଂ ୟୁଜର୍ସ ଚହଲକୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଧନଶ୍ରୀ ବର୍ମାଙ୍କଠାରୁ ଛାଡ଼ପତ୍ର ନେବା ପରେ ଚହଲ ଲଗାତାର ନିଜ ପ୍ରେମ ସମ୍ପର୍କକୁ ନେଇ ଖବରରେ ଅଛନ୍ତି। କିଛିଦିନ ପୂର୍ବରୁ ତାଙ୍କୁ ଆର୍ଜେ ମହବେଶଙ୍କ ସହ ଯୋଡ଼ାଯାଉଥିଲା। ତାପରେ ସାମ୍ବାଦିକା ଶେଫାଲି ବଗାଙ୍କ ସହ ୟୁଜିଙ୍କ ନାଁ ଯୋଡ଼ାଗଲା। ଆଉ ଏବେ ଅଭିନେତ୍ରୀ ତାନିଆ ଏକ ବ୍ୟକ୍ତିଗତ ଚାଟ୍ ସେୟାର କରି ସମସ୍ତଙ୍କୁ ଅବାକ କରିଦେଇଛନ୍ତି। ଭିଡିଓରେ ତାନିଆ କହିଛନ୍ତି ଯେ ମୁଁ ଜଣେ କ୍ରିକେଟରକୁ ବହୁତ କ୍ୟୁଟ୍ ଲାଗେ। ଏହା ଶୁଣି ପାପାରାଜି ତାଙ୍କୁ କ୍ରିକେଟରଙ୍କ ନାଁ ପଚାରିଛନ୍ତି ଏବଂ ଅଭିନେତ୍ରୀ ୟୁଜବେନ୍ଦ୍ର ଚହଲଙ୍କ ନାଁ ନେଉଛନ୍ତି। ତାପରେ ପାପାରାଜି ପ୍ରମାଣ ମାଗିବା ପରେ ଅଭିନେତ୍ରୀ ନିଜ ମେସେଜ ଚାଟ୍କୁ ଖୋଲି ୟୁଜବେନ୍ଦ୍ର ଇନଷ୍ଟାରେ ମେସେଜ କରିଥିବା ଦେଖାଉଛନ୍ତି। କ୍ରିକେଟର ଅଭିନେତ୍ରୀଙ୍କୁ କ୍ୟୁଟ୍ କହି ସମ୍ବୋଧନ ମଧ୍ୟ କରିଛନ୍ତି। ଏହା ପୂର୍ବରୁ ଖୁସି ମୁଖାର୍ଜୀ ନାମକ ଜଣେ ଅଭିନେତ୍ରୀ କ୍ରିକେଟର ସୂର୍ଯ୍ୟକୁମାର ଯାଦବ ତାଙ୍କୁ ମେସେଜ କରୁଥିବା କହି ଚର୍ଚ୍ଚାରେ ଥିଲେ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା କହି 100 କୋଟିର ମାନହାନି କେସ୍ ଲଗାଇଥିଲେ ସୂର୍ଯ୍ୟକୁମାର। ତେବେ ତାନିଆ ମୁଖାର୍ଜୀ ହେଉଛନ୍ତି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଯିଏକି ବିଭିନ୍ନ ଶୋରେ କାମ କରିଛନ୍ତି। କୋଲକାତାରୁ ଆସି ମୁମ୍ବାଇରେ କାମ କରୁଥିବା ତାନିଆ ଅନେକ ସଙ୍ଗୀତ ଭିଡିଓରେ ମଧ୍ୟ ନଜର ଆସିଛନ୍ତି। Bureau report, Kanak digital.